ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ପରିବେଶ ବିଜ୍ଞାନ ବହିର ବିଜ୍ଞାନ ବିଭାଗର ତ୍ରୟୋଦଶ ଅଧ୍ୟାୟ ପଢ଼ିବା। ତ୍ରୟୋଦଶ ଅଧ୍ୟାୟଟିର ନାମ ହେଲା ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଆବର୍ଜନା କହିଲେ ତୁମେ କ'ଣ ବୁଝୁଛ? ଆବର୍ଜନାର ଅର୍ଥ କିଏ ବା ନ ଜାଣିଛି? ଆବର୍ଜନା ହେଉଛି ଆମର ଅଦରକାରୀ ବର୍ଜ୍ୟବସ୍ତୁ। ତୁମେ ରାସ୍ତା କଡ଼ରେ ଦେଖିବ, ପୋଖରୀ କୂଳରେ ଦେଖିବ, ନାଳରେ ଦେଖିବ, ବଗିଚା, ପାର୍କରେ ପଲିଥିନ୍ ମୁଣି, ଗୁଟକା ପ୍ୟାକେଟ୍, ଛିଣ୍ଡା କନା, ଭଙ୍ଗା କାଚ, ପ୍ଲାଷ୍ଟିକ୍ ଡବା, ବ୍ୟବହୃତ ସିରିଞ୍ଜ ଇତ୍ୟାଦି ପଡ଼ିଥିବାର ଲକ୍ଷ୍ୟ କରିବ। ଏହିସବୁ ହେଉଛି ଗୋଟିଏ ଗୋଟିଏ ଆବର୍ଜନା। ଏହି ଆବର୍ଜନା ଯୋଗୁଁ କ'ଣ ହେଉଛି? ଆମ ପରିବେଶ ଅସୁନ୍ଦର ଦେଖାଯାଉଛି, ତା ସହିତ ଦୂଷିତ ମଧ୍ୟ ହେଉଛି। ଆଉ ସେହି ଦୂଷିତ ଯୋଗୁଁ, ପରିବେଶ ଦୂଷିତ ଯୋଗୁଁ ବାୟୁ ଦୂଷିତ ହେଉଛି, ଜଳ ଦୂଷିତ ହେଉଛି, ଆଉ ଆମର ମାଟି ମଧ୍ୟ ଦୂଷିତ ହେଉଛି। ଏଇଟାକୁ ନେଇ ପରିବେଶ ଏଇସବୁ ଦୂଷିତ ହେଲେ ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ଅର୍ଥାତ୍ ଆମେ ଯଦି ସବୁବେଳେ ଦୁର୍ଗନ୍ଧ, ପଚାସଢ଼ା ଆଉ ମଇଳା ଅସନା ଭିତରେ ଆମେ ରହିବା, ତାହେଲେ ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ, ଆମକୁ ବିଭିନ୍ନ ରୋଗ ଦେଖାଦେବ। ଆମ ଦେଶରେ ହଉ କି ପୃଥିବୀରେ ଆମର ଜୀବନଧାରାରେ ବହୁତ ବିକାଶ ଘଟୁଛି। ବିଜ୍ଞାନ ବହୁତ ଆଗକୁ ଗଲାଣି, ବହୁତ ପ୍ରକାର ବିକାଶ ହେଉଛି। ଏହି ବିକାଶ ଯେତେ ବଢ଼ୁଛି, ଆମର ସେହି ଅନୁପାତରେ ଆମ ପାଖରେ ଆବର୍ଜନା ମଧ୍ୟ ଅଧିକରୁ ଅଧିକ ସୃଷ୍ଟି ହେଉଛି। ଆମେ ଘରେ ତୁମେ ଦେଖିବ, ଯଦି ତୁମ ଘରେ କମ୍ ଜିନିଷ ଅଛି, ତାହେଲେ ଘରୁ ଆବର୍ଜନା କମ୍ ବାହାରିବ। ତୁମ ଘରେ ଯଦି ଜିନିଷପତ୍ର ଗୋଟାକୁ ଗୋଟା, ଗୋଟାକୁ ଗୋଟା କିଣି ଆଣି ତୁମେ ଘରେ ରଖିବ, ତାହେଲେ ଆସ୍ତେ ଆସ୍ତେ ତୁମ ଘରୁ ଆବର୍ଜନା ମଧ୍ୟ ଅଧିକ ବାହାରିବ। ଠିକ୍ ସେହିପରି ଆମ ଦେଶର ବିକାଶ ହେଲେ ବିଭିନ୍ନ କଳକାରଖାନା ବଢ଼ୁଛି, ବିଭିନ୍ନ ସ୍କୁଲ କଲେଜ ବଢ଼ୁଛି, ବିଭିନ୍ନ ଲୋକମାନଙ୍କର ଲୋକ ସଂଖ୍ୟା ବଢ଼ୁଛି। ଲୋକ ସଂଖ୍ୟା ବଢ଼ିବା ଫଳରେ ଅନେକ ଗୁଡ଼ିଏ ଘର ଦରକାର ହେଉଛି। ବାଲି, ସିମେଣ୍ଟ, ଇଟା କାମ ସବୁବେଳେ ଚାଲୁଛି। କଳକାରଖାନାର ଦୂଷିତ ବାୟୁ ବାୟୁରେ ମିଶୁଛି ଧୂଆଁ, ଆଉ ଦୂଷିତ ଜଳ ନଈ ନାଳରେ ମିଶୁଛି। ତେଣୁ ବହୁତ ଗୁଡ଼ିଏ ଅପରିଷ୍କାର ହେଉଛି ଆଉ ପରିବେଶ ଦୂଷିତ ହେଉଛି। ଏହିସବୁ ଆବର୍ଜନା କିପରି ଆମେ ସେ ଆବର୍ଜନାରୁ ରକ୍ଷା ପାଇବା, ଆମେ କ'ଣ କଲେ ଆବର୍ଜନା କମିବ, ଏଇସବୁ ବିଷୟରେ ଆମେ ଆଜି ପଢ଼ିବା। ତୁମ ମା ଯେତେବେଳେ ଘରେ ଝାଡ଼ୁ କରନ୍ତି, ତୁମେ କ'ଣ କ'ଣ ସେହି ଆବର୍ଜନା ଦେଖିବାକୁ ପାଅ? ତୁମେ ପଢ଼ିଥାଅ, ପଢ଼ିଲା ବେଳେ କାଗଜ କିଛି ଚିରି ଦେଇଥାଅ, ସେହି ଚିରା କାଗଜ, ତୁମ କୌଣସି ଡ୍ରେସ୍ ଚିରିଗଲା, ଚିରା କନା ବାହାରିବ, ଭଙ୍ଗା କାଚ ବାହାରିବ। କାଚ ଗ୍ଲାସଟେ ତୁମ ଭାଇ ଭାଙ୍ଗି ଦେଇଥିବ, କପ୍ଟେ ତୁମେ ଭାଙ୍ଗି ଦେଇଥିବ, ଏହି ଭଙ୍ଗା କାଚ, ଭଙ୍ଗା ପ୍ଲେଟ୍ ବାହାରିବ। ପରିବା ଚୋପା ପ୍ରତିଦିନ ରନ୍ଧା ହେଉଛି, ଆଳୁ ଚୋପା, ଉଲି ଚୋପା, ବିଭିନ୍ନ ପନିପରିବା ଚୋପା, ସବୁ ଚୋପା ବାହାରୁଛି। ଧୂଳି ତ ଉଡ଼ୁଛି ସବୁବେଳେ, ଧୂଳି ବାହାରୁଛି। ପଲିଥିନ୍ ମୁଣି ମଧ୍ୟ ବାହାରୁଛି। ଆମେ ବିଭିନ୍ନ ଜିନିଷ କିଣିକରି ପଲିଥିନ୍ ମୁଣିରେ ଆଣୁଛୁ, ସେହି ପଲିଥିନ୍ ମୁଣି ବାହାରୁଛି। ତାକୁ ମା ଝାଡ଼ୁ କଲାବେଳେ ବାହାରେ ନେଇ ଡଷ୍ଟବିନ୍ରେ ପକାଉଛନ୍ତି। ବିଦ୍ୟାଳୟରେ କ'ଣ ବାହାରୁଛି? ଡାକ୍ତରଖାନା, ଜଳଖିଆ ଦୋକାନ, କଳକାରଖାନା, ମନ୍ଦିର, ଏହିସବୁରୁ କ'ଣ କ'ଣ ବାହାରୁଛି, ଆମେ ଗୋଟିଏ ସାରଣୀ ପ୍ରସ୍ତୁତ କରିବା। ବିଦ୍ୟାଳୟରୁ କ'ଣ ବାହାରୁଛି? ପଢ଼ାପଢ଼ି କରୁଛ, ବହିପତ୍ର ସବୁ ରଖିଛ, ଚିରା କାଗଜ, ଭଙ୍ଗା ସ୍କେଲ୍, ସରିଥିବା ଡଟ୍ ପେନ୍, ଶୁଖିଲା ପତ୍ର, ଫଳ ଫୁଲ, ଇତ୍ୟାଦି। ତୁମର ଯେଉଁ ବଗିଚା ଅଛି, ସେଥିରୁ ପତ୍ର ପଡ଼ୁଛି ସବୁଦିନ, ଫୁଲ ମଧ୍ୟ ଶୁଖିଲା ଫୁଲ ପଡ଼ୁଛି। ଆହୁରି ମଧ୍ୟ ତୁମର ଅଛି ପେନସିଲ୍ର ଖୋଳ, ପେନସିଲ୍ର ସେ କାଠ ଅଂଶ ଭାଙ୍ଗିକରି ପଡ଼ିଥାଏ। କମ୍ପାସ୍ ବକ୍ସ ଭାଙ୍ଗିଗଲେ ଫିଙ୍ଗି ଦେଇଥାଅ, ବହି ଚିରିଗଲେ ଫିଙ୍ଗି ଦେଇଥାଅ। ଏହିପରି ବହୁତ ଗୁଡ଼ିଏ ଆବର୍ଜନା ବାହାରେ। ଏବେ ବିଦ୍ୟାଳୟରେ ରୋଷେଇ ହେଉଛି। ରୋଷେଇ ହେବା ଦ୍ୱାରା ପେଜ, ପନିପରିବା ଚୋପା ଇତ୍ୟାଦି ବାହାରୁଛି। ତୁମେ ଖାଇଥିବା ଅଇଁଠା ଖାଦ୍ୟ ସବୁ ବାହାରୁଛି। ବହୁତ ଗୁଡ଼ିଏ ହେବ। କଳକାରଖାନାରୁ, ଡାକ୍ତରଖାନାରୁ କ'ଣ ବାହାରୁଛି? ବ୍ୟବହୃତ ହେଇଥିବା ସିରିଞ୍ଜ, ସାଲାଇନ୍ ବୋତଲ, ବ୍ୟବହୃତ ତୁଳା, ବ୍ୟାଣ୍ଡେଜ୍ କନା, ବ୍ୟବହୃତ ଗ୍ଲୋଭ୍ସ, ହାତରେ ଯେଉଁ ଗ୍ଲୋଭ୍ ପିନ୍ଧି ଡାକ୍ତରମାନେ, ନର୍ସମାନେ ରୋଗୀ ଚିକିତ୍ସା କରିଥାନ୍ତି, ସେହି ଗ୍ଲୋଭ୍ସ, ଏଇସବୁ ଆବର୍ଜନା ବାହାରୁଛି। ପାଣି, ଦୂଷିତ ପାଣି ତ ସବୁଠାରୁ ବାହାରୁଛି। ଡାକ୍ତରଖାନାରେ ବି, ଘରେ ମଧ୍ୟ, ଜଳଖିଆ ଦୋକାନରେ ବି, କଳକାରଖାନାରେ ବି, ମନ୍ଦିରରେ ବି ଦୂଷିତ ପାଣି ସବୁଠାରେ ବାହାରୁଛି। ଜଳଖିଆ ଦୋକାନରେ କ'ଣ ବାହାରୁଛି? ପଲିଥିନ୍ ମୁଣି, ପତ୍ର ଠୋଲା, ଖାଇବାକୁ ଦେଉଛି ପତ୍ର ଠୋଲାରେ, ପତ୍ର ଠୋଲା, ଆଳୁ ଉଲି ଚୋପା, ଯେଉଁ ସେ ଆଳୁଚପ, ବିରି ବରା ଇତ୍ୟାଦି ତିଆରି କରୁଛି, ସେ ଚୋପା ବାହାରୁଛି, ମଇଳା ପାଣି ବାହାରୁଛି। କଳକାରଖାନାରୁ ମଧ୍ୟ ଦୂଷିତ ଜଳ ବାହାରୁଛି, ଦୂଷିତ ଧୂଆଁ ବି ବାହାରୁଛି। ଧାତୁ, ବିଭିନ୍ନ ଧାତୁ ପଦାର୍ଥ ତିଆରି ହେଉଥିଲେ ସେଇ କଳକାରଖାନାରେ ଧାତୁ ବାହାରୁଛି। ପ୍ଲାଷ୍ଟିକ୍ର ଜିନିଷ କଳକାରଖାନାରେ ତିଆରି ହେଉଥିଲେ ପ୍ଲାଷ୍ଟିକ୍ ବାହାରୁଛି। କାଚ କାରଖାନା ହେଇଥିଲେ କାଚ ବାହାରୁଛି। ଏହିପରି କଳକାରଖାନାରୁ, ଲୁହା କାରଖାନା ହେଇଥିଲେ ଲୁହା ଧାତୁରେ ଯିବ ସେଇ ଲୁହା, ଏହିପରି ସବୁ ବାହାରୁଛି। ମନ୍ଦିରରୁ ନଡ଼ିଆ କତା, ନଡ଼ିଆ ଖୋଳ, ଶୁଖିଲା ଫୁଲପତ୍ର, ଧୂପକାଠି ଖୋଳ, ଦିଆସିଲି ଖୋଳ, ଏଇଠୁ ମଧ୍ୟ ମଇଳା ପାଣି ବାହାରୁଛି। ଅତଏବ ଏଇ ସାରଣୀଟି ତୁମେ ନିଜେ ମଧ୍ୟ ଆହୁରି କେତେ ଜିନିଷ ଲେଖିପାରିବ। ତୁମ ଦେଖୁଥିବା ଆବର୍ଜନାମାନଙ୍କ ମଧ୍ୟରୁ କିଛି କିଛି ଲେଖିବ। ଏହା ଛଡ଼ା ଆଉ କେଉଁ କେଉଁ ଆବର୍ଜନା ତୁମେ ଦେଖିଛ? ଭଙ୍ଗା ଟିଣ ଦେଖିଛ? ଡବାଟିଏ ଯଦି ଭାଙ୍ଗି ଯାଉଛି, ଆମେ ଫିଙ୍ଗି ଦେଉଛୁ। ଭଙ୍ଗା ଚୁଡ଼ି, ମା ଯେଉଁ ଚୁଡ଼ି ପିନ୍ଧୁଛନ୍ତି ସେଇ ଚୁଡ଼ି ଭାଙ୍ଗିଗଲେ ଫିଙ୍ଗି ଦେଉଛନ୍ତି। ଭଙ୍ଗା ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ବୋତଲ, ପ୍ଲାଷ୍ଟିକ୍ ଖେଳନା ଇତ୍ୟାଦି, ଛିଣ୍ଡା ଜୋତା, ଭଙ୍ଗା ଛତା, ପଚାସଢ଼ା ଖାଦ୍ୟ, ଯେଉଁ ଖାଦ୍ୟ ପଚାସଢ଼ା ହେଇଯାଉଛି ଫିଙ୍ଗି ଦେଉଛୁ ଆମେ, ଫଳମୂଳ, ପନିପରିବା ଏସବୁ। ବିଦ୍ୟାଳୟ, ଘର, ଡାକ୍ତରଖାନା, ମନ୍ଦିର ଆଦି ସମସ୍ତ ସ୍ଥାନରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ମାଟିରେ ମିଶେ ଆଉ କେଉଁଗୁଡ଼ିକ ମିଶେ ନାହିଁ? ସେଇ ଯେଉଁ ଆମେ ଜିନିଷପତ୍ର, ଆମେ ଯେଉଁ ଆବର୍ଜନାର ନାମ ବାହାର କଲେ, ସେଇଥିରୁ କେଉଁଟା ମାଟିରେ ମିଶୁଛି, କେଉଁଟା ମାଟିରେ ମିଶି ପାରୁନାହିଁ, ତୁମେ ତାର ଗୋଟିଏ ତାଲିକା କରିବ। ମୁଁ ଏଇଠି ଗୋଟିଏ ତାଲିକା କରିଛି। ଚିରା କାଗଜ ମାଟିରେ ମିଶୁଛି, ପରିବା ଚୋପା ମାଟିରେ ମିଶୁଛି, ତୁଳା ଓ ବ୍ୟାଣ୍ଡେଜ୍ କନା ମାଟିରେ ମିଶୁଛି, ଫୁଲ ଓ ପତ୍ର ମଧ୍ୟ ମାଟିରେ ମିଶୁଛି। ଭଙ୍ଗା ଟିଣ ମିଶୁନାହିଁ, ପ୍ଲାଷ୍ଟିକ୍ ଜିନିଷ ଗୁଡ଼ିକ ମିଶୁନାହିଁ, ସିରିଞ୍ଜ ଓ ସାଲାଇନ୍ ବୋତଲ ମିଶୁନାହିଁ। ଆହୁରି ମଧ୍ୟ ଅଛି ଯେଉଁ ତୁମର ଟାୟାର, ଗାଡ଼ିର ଟାୟାର, ଏଇଟା କ'ଣ ମାଟିରେ ମିଶିବ? ନା, ମିଶିବନି। ଏଇଠି ତୁମେ ଗାଡ଼ିର ଟାୟାର ଲେଖିବ। ଆଉ କାର୍ ବ୍ୟାଟେରୀ, ବ୍ୟାଟେରୀ ମାନେ ଯେଉଁ ଲଗାଯାଏ, ସେହି ବ୍ୟାଟେରୀ ସରିଗଲା ଫିଙ୍ଗି ଦେଉଛୁ ଆମେ, ମାଟିରେ ମିଶିବ ନାହିଁ। ମୋବାଇଲ ଫୋନ୍ ଆମେ ବ୍ୟବହାର କରିଲେ ଯଦି ଭାଙ୍ଗି ଯାଉଛି, ଆମେ ଫିଙ୍ଗି ଦେଉଛୁ, ସେଇଟା ବି ମାଟିରେ ମିଶିବ ନାହିଁ। ତୁମର ଟିଭିର କୌଣସି ଯଦି ଅଂଶ ଅଛି, ତୁମର ଟେଲିଫୋନ୍ର କୌଣସି ଅଂଶ ଅଛି, ଆଉ ଫ୍ୟାନ୍, ପଙ୍ଖା ଯେଉଁ ବ୍ୟବହାର କରୁଛ ସେଥିର ଅଂଶ, ଏଇ ଜିନିଷ ଗୁଡ଼ିକ ବି ମାଟିରେ ମିଶୁନାହିଁ, ଆମେ ଫିଙ୍ଗି ଦେଉଛୁ। ସେଇଟା ହେଲା ମାଟିରେ ମିଶି ପାରୁନଥିବା ଜିନିଷ। ଆଜିକାଲି ଚାରିଆଡ଼େ ଏତେ ଆବର୍ଜନା କାହିଁକି? ସାଙ୍ଗମାନଙ୍କ ସହିତ ଆଲୋଚନା କରି କହିହେବ। ତୁମେ ତୁମର ସାଙ୍ଗମାନଙ୍କର ସହିତ ଦେଖିବ, କାହିଁକି ବଢ଼ୁଛି, ତୁମେ ଲକ୍ଷ୍ୟ କରି କହିବ। ଦେଖ, ଲୋକ ସଂଖ୍ୟା ବଢ଼ୁଛି, ତେଣୁ ଆମେ ବିଭିନ୍ନ ଜିନିଷ ବ୍ୟବହାର କରୁଛୁ। ଆମେ ତୁମ ଘରେ ଯଦି ତୁମେ 2 ଜଣ ରହୁଛ, ଯେତେ ଜିନିଷ ବ୍ୟବହାର କରିବ, 4 ଜଣ ରହିଲେ ସେତିକିରେ ଚଳିବ କି? ନାଇଁ, ଅଧିକ ଦରକାର ହେବ। ତେଣୁ ଆମର ଲୋକ ସଂଖ୍ୟା ବଢ଼ିବା ଫଳରେ ଆମେ ବହୁତ ଗୁଡ଼ିଏ ପ୍ଲାଷ୍ଟିକ୍, ବହୁତ ଗୁଡ଼ିଏ ଗାଡ଼ି, ବହୁତ ଗୁଡ଼ିଏ ଗାଡ଼ି ମୋବାଇଲ ଫୋନ୍ ସବୁ ବ୍ୟବହାର କରୁଛୁ, ସେଗୁଡ଼ିକ ଆବର୍ଜନାରେ ଯାଉଛି ଖରାପ ହେଇଗଲେ। ଆଉ ଅତ୍ୟଧିକ ପ୍ଲାଷ୍ଟିକ୍ର ବ୍ୟବହାର ଏବଂ ପଲିଥିନ୍ ମୁଣିର ବ୍ୟବହାର। ଆମେ ଯେଉଁ ଦୋକାନକୁ ଆମେ ସଉଦାପତ୍ର କିଣିବା ପାଇଁ ଯାଉଛୁ, ଆମେ ପଲିଥିନ୍ରେ ଜିନିଷ ଆଣୁଛୁ। ସେହି ପଲିଥିନ୍ ମୁଣି ଆଣି ବାହାରେ ଫିଙ୍ଗି ଦେଉଛୁ। ଆମେ ଫିଙ୍ଗି ଦେବା ଫଳରେ ସେଇଟା ମାଟିରେ ମିଶୁନାହିଁ, ମାଟିରେ ଅଧା ପୋତି ହେଇ ସେ ରହିଯାଉଛି ଆଉ ମାଟିକୁ ଅନୁର୍ବର କରିଦେଉଛି। କିଛି ବର୍ଷ ପୂର୍ବେ ଲୋକମାନେ ହାଟକୁ ଯେତେବେଳେ ଯାଉଥିଲେ, କପଡ଼ା କନାରେ ତିଆରି ବ୍ୟାଗ୍ ସେମାନେ ନେଉଥିଲେ ଆଉ ସେ ବ୍ୟାଗ୍ରେ ଜିନିଷପତ୍ର ସବୁ ଆଣୁଥିଲେ। ଆଗରୁ ଏମିତି ପ୍ଲାଷ୍ଟିକ୍ ବୋତଲ ମଧ୍ୟ ଏତେ ନଥିଲା। ଆମେ ଯଦି ବାହାରକୁ ଯାଉଥିଲୁ, ଆମକୁ ପିଇବାକୁ ପାଣି ନେବା ପାଇଁ କିଛି ନଥିଲା। କାଚର ବୋତଲରେ ନେବ ତ, ନହେଲେ କେଉଁଠି ନଳକୂଅଟିଏ ଦେଖିଲେ ତୁମେ ପାଣି ପିଇବାକୁ ଯିବ। କିନ୍ତୁ ଏବେ ସବୁଆଡ଼େ ପ୍ଲାଷ୍ଟିକ୍ ବୋତଲ, ସେହି ବୋତଲ ଧରି ସମସ୍ତେ ଆମେ ସବୁଆଡ଼େ ଯାଉଛୁ। ସେଇ ପ୍ଲାଷ୍ଟିକ୍ ବୋତଲ ପାଣି ପିଇ ଦେଇ ଫିଙ୍ଗି ଦେଉଛୁ, ସେଇଟା ବି ଗୋଟିଏ ଆବର୍ଜନା ହେଇଯାଉଛି। ଆଜିକାଲି କିନ୍ତୁ ପଲିଥିନ୍ ବ୍ୟାଗ୍ରେ ଆମେ ଜିନିଷ ଆଣୁଛୁ। ତେଣୁ ସେହି ପଲିଥିନ୍ର ଅଧିକ ବ୍ୟବହାର ଆମର ଆବର୍ଜନାର ମୂଳ କାରଣ ହେଉଛି। ଆବର୍ଜନାର ପରିମାଣ କମାଇବା ପାଇଁ ଆମେ କ'ଣ କରିପାରିବା? ପଲିଥିନ୍ ମୁଣି ବଦଳରେ ଆମେ କପଡ଼ା ବ୍ୟାଗ୍ ଯେପରି ଆଗରୁ ଥିଲା ବ୍ୟବହାର କରିପାରିବା। କାଗଜ ଠୁଙ୍ଗା ବ୍ୟବହାର କରିପାରିବା। ଆମେ ଯେଉଁ ଆମର ବହିପତ୍ର, ଆମେ ଗୋଟିଏ କ୍ଲାସ୍ ପଢ଼ି ସାରିଲେ ଖାତାପତ୍ର ଆମର ସରିଯାଇଛି, ସେହି ଖାତାପତ୍ରରେ ଆମେ ଠୁଙ୍ଗା ତିଆରି କରିପାରିବା ଆଉ ଦୋକାନକୁ ଯୋଗାଇ ପାରିବା ମଧ୍ୟ। ସେହି ଠୁଙ୍ଗାରେ ସେ ଜିନିଷ ଦେବ। ପ୍ଲାଷ୍ଟିକ୍ ଗ୍ଲାସ୍ ବଦଳରେ ମାଟି ଗ୍ଲାସ୍ ବ୍ୟବହାର କରିବା। ମାଟିର ଯେଉଁ ହାଣ୍ଡି ମାଠିଆ ଗଢ଼ାଯାଏ, ସେହି ମାଟିର ଗ୍ଲାସ୍ ଆମେ ବ୍ୟବହାର କରିପାରିବା। ମାଟିରେ ମିଶୁଥିବା ଜିନିଷକୁ ଗାତ ଖୋଳି ପକାଇଦେବା। ମାଟିରେ ଯେଉଁ ଜିନିଷ ସେଥିରେ ଯଦି ପୋତିଦେବା, ସେଇଟା ଖତର କାମ ହେବ। ମାଟିରେ ମିଶିଯିବ ଆଉ ଖତ ପରି କାମ ଦେବ। ଭଙ୍ଗା ମାଠିଆ ଆଉ ଭଙ୍ଗା ଟିଣ ଯଦି ତୁମର ରହୁଛି, ତାକୁ ଆମେ ଆବର୍ଜନା କୁଣ୍ଡ କରିପାରିବା, ଫୁଲ କୁଣ୍ଡ କରିପାରିବା। ଫୁଲ ମାଟି ଭରିଦେବା ସେଥିରେ ଆଉ ଫୁଲ ଗଛ ଆମେ ସେଥିରେ ଲଗେଇ ପାରିବା ଆଉ ଆବର୍ଜନା କୁଣ୍ଡ ମଧ୍ୟ କରିପାରିବା। ଏହିପରି ଆମେ କିଛି ପରିମାଣରେ କମେଇ ପାରିବା। ଅଳିଆ ଡବା ବା ଡଷ୍ଟବିନ୍ରେ ଆବର୍ଜନା ନ ପଡ଼ି ବାହାରେ ପଡ଼ିଲେ କ'ଣ ହୁଏ? ଆମେ ଯଦି ଆବର୍ଜନା କୁଣ୍ଡ ମାନେ ରାସ୍ତା କଡ଼ରେ ଥାଏ, ସେଇଠିକୁ ଆମେ ଯଦି ଆବର୍ଜନା ଫିଙ୍ଗିଯିବା, ଭିତରେ ନ ପଡ଼ି ଯଦି ବାହାରେ ପଡ଼ିଯିବ, କ'ଣ ହେବ? ଆବର୍ଜନା ପଡ଼ିଲେ ଦୁର୍ଗନ୍ଧ ବାହାରିବ। ଯଦି ଓଦା ହେଇଥିବ ସେ ଆବର୍ଜନାଟା, ସେଥିରୁ ଦୁର୍ଗନ୍ଧ ବାହାରିବ। ଯଦି ଶୁଖିଲା ହେଇଥିବ, ବାୟୁରେ ଉଡ଼ିଯିବ ଆଉ ଚାରିଆଡ଼େ ପଡ଼ିବ। ଚାରିଆଡ଼େ ପଡ଼ିବା ଫଳରେ କ'ଣ ହେବ? ପରିବେଶ ଦୂଷିତ ହେବ। ପରିବେଶ ଦୂଷିତ ହେଲେ କ'ଣ ହେବ? ଆମର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ, ସ୍ୱାସ୍ଥ୍ୟ ଖରାପ ହେବ। ତାହେଲେ ଆମେ ଆଜି ଏତିକି ପଢ଼ିବା। ଆବର୍ଜନା ନିଷ୍କାସନ କରିବ କିପରି, ଆମେ ଆସନ୍ତା କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି ପଢ଼ିବା। ତୁମେ ଏଇ ଯେଉଁ ଆବର୍ଜନା ଗୁଡ଼ିକ ବିଦ୍ୟାଳୟରେ ଆଉ ଘରେ, ମନ୍ଦିରରେ କ'ଣ କ'ଣ ଆଉ ଡାକ୍ତରଖାନାରେ କ'ଣ କ'ଣ ଆବର୍ଜନା ହୁଏ, ମୁଁ ଯାହା କହିଲି ତା ତ ଲେଖିବ, ଆଉ ତାପରେ ତୁମେ ତୁମ ମନରୁ ଆଉ କିଛି କିଛି ତୁମେ ଲେଖିବ ଆଉ ତାଲିକା ପ୍ରସ୍ତୁତ କରିବ। ଧନ୍ୟବାଦ।